ସର୍ବଭାରତୀୟ ସ୍ତରରେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ପକ୍ଷରୁ ଆଜି 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହି ବନ୍ଦ ପାଳନକୁ ଓଡ଼ିଶାର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ମଧ୍ୟ ସମର୍ଥନ କରୁଛି, ଯାହାଫଳରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଢେଙ୍କାନାଳରେ ମଧ୍ୟ ତା'ର ପ୍ରଭାବ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଢେଙ୍କାନାଳରେ ଯେତେ ପ୍ରକାର ଔଷଧ ଦୋକାନ ଅଛି, ସବୁ ବନ୍ଦ ରହିଛି। ଆମ ଗହଣରେ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଢେଙ୍କାନାଳର କିଛି ସଦସ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆଜି ଯେଉଁ ବନ୍ଦ ଆପଣ ପାଳନ କରିଛନ୍ତି, ଏ ବନ୍ଦ ପାଳନ ଆପଣ କାହିଁକି କରୁଛନ୍ତି?
ତିନୋଟି ଆମର ମୁଖ୍ୟ କାରଣ। ଗୋଟିଏ ହେଲା ଆମର ଇ ଫାର୍ମାସି, ଆଉ ଗୋଟିଏ ହେଲା କର୍ପୋରେଟ୍ ହାଉସ୍ ଦ୍ୱାରା ଅତ୍ୟଧିକ ଡିସକାଉଣ୍ଟ, ତୃତୀୟରେ ହେଲା GSR 817 ଏବଂ 220ର ଉଚ୍ଛେଦ।
ଏଇ ଯେଉଁ ଆପଣଙ୍କର ଡିମାଣ୍ଡ ରହିଛି, ଏଇଟା ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କର ଡିମାଣ୍ଡକୁ ଆପଣଙ୍କର ଶୁଣାଣି ରଖିବେ ବୋଲି?
ହଁ, ନିହାତି। ଆମେ ଏଇଟା ସର୍ବଭାରତୀୟ ସ୍ତରରେ ଯେଉଁ ଆନ୍ଦୋଳନ ଆମର ଗଣତାନ୍ତ୍ରିକ ଉପାୟରେ ହେଉଛି, ତେଣୁ ଆମେ ଆଶା ରଖିଛୁ ଯେ ଏଇଟା କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବ ବୋଲି।
ଆମ ସହିତ ଆଉ ଜଣେ ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କେତେ ଦୂର ଲାଗୁଛି ଯେ ଆପଣଙ୍କର ଆଜି ବନ୍ଦ ପାଳନଟା ସଫଳ ହେବ ବୋଲିକି?
ଦେଖନ୍ତୁ, ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ଆନ୍ଦୋଳନ ଆଜି କରାହେଉଛି, ବନ୍ଦ କରାହେଉଛି, 12,40,000 କେମିଷ୍ଟ ଦୋକାନ ଆଜି ବନ୍ଦ ରହିଛି ସର୍ବଭାରତୀୟ ସ୍ତରରେ। ଓଡ଼ିଶାରେ 35,000ରୁ ଉର୍ଦ୍ଧ୍ୱ ଔଷଧ ଦୋକାନ ବି ଆଜି ବନ୍ଦ କରାହେଇଛି ଏବଂ ଢେଙ୍କାନାଳରେ 550ରୁ ଉର୍ଦ୍ଧ୍ୱ ଔଷଧ ଦୋକାନ ଆଜି ବନ୍ଦ ରହିଛି। ତେଣୁ ଆମେ ଭାବୁଛୁ ଏହାଦ୍ୱାରା ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିପାରିବୁ ଯେ ଏଇସବୁ ଆମର ଯେଉଁ ଦାବି ରହିଛି, ସେଗୁଡ଼ିକ ତୁରନ୍ତ ମାନି ନେବା ପାଇଁ।
ନିଶ୍ଚିତ ଭାବରେ। କିନ୍ତୁ ଆମେ ଯଦି ସାର୍ ଦେଖିବା, ଔଷଧ ଗୋଟେ ଏମିତି ଜିନିଷ ଯୋଉଟାକି ଅତ୍ୟାବଶ୍ୟକ। ପଛେ ଘରେ ରାସନ ନହେଲେ ଚଳିଯିବ, ହେଲେ ଔଷଧ ଥିବା ନିହାତି ଦରକାର। ଯଦି ଏମର୍ଜେନ୍ସି କେସ୍ ଆସେ, ତାହେଲେ ଆପଣ ଦୋକାନ ଖୋଲିବେ କି?
ନିଶ୍ଚିନ୍ତ। ଯଦି ଏମର୍ଜେନ୍ସି କେସ୍ ପଡ଼ିଲା, ଆମେ ଅନୁଭବ କରିବୁ ପେସେଣ୍ଟ ଏମର୍ଜେନ୍ସି ଅଛି, ଆମର କେମିଷ୍ଟ ଭାଇମାନେ ଆମେ ଦୋକାନ ଖୋଲି ତାଙ୍କୁ ଔଷଧ ନିଶ୍ଚିନ୍ତ ଦେବୁ। ଆଉ ତାର ଜୀବନ ରକ୍ଷାଟା ହେଉଛି ଆମ ପାଇଁ ପ୍ରଥମ ପ୍ରାଥମିକତା।
ନିଶ୍ଚିତ ଭାବରେ। ଆପଣମାନେ ଶୁଣୁଥିଲେ ପ୍ରତିକ୍ରିୟା ଯେ ସେମାନେ ଆଜି ବନ୍ଦ ପାଳନ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ସରକାର ମଧ୍ୟ ସେମାନଙ୍କର ଯାହା ରହିଛି ଦାବି, ତାହାକୁ ପୂରଣ କରିବେ। ଆଶା ରଖିବି ଯେ ଯେଉଁ ଆଜି ଢେଙ୍କାନାଳରେ ବନ୍ଦ ପାଳନ ରହିଛି, ତାହା ସଫଳତା ହେବ। ଦେଖାଯାଉ ସରକାରଙ୍କର ଏହି ବନ୍ଦ ପାଳନ କେତେ ପ୍ରଭାବ ପକାଉଛି ସରକାରଙ୍କ ଉପରେ ଏବଂ ଆଜି ଡ୍ରଗିଷ୍ଟ ଆସୋସିଏସନ୍ ବାଲା ଯେଉଁ ବନ୍ଦ ରଖିଛନ୍ତି, ତାହା କେତେ ଦୂର ସଫଳ ହେଉଛି। ଢେଙ୍କାନାଳରୁ ସ୍ୱାତିନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।